ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ ଚୋରା କୋଇଲା ଖଣି ଠାବ ପରେ ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଟିମ୍, ଖଣି ବିଭାଗ ମନ୍ତ୍ରୀ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଘଟଣାର ତଦନ୍ତ କରିଥିଲେ। ତେବେ ଜଙ୍ଗଲ ଭିତରେ କିଭଳି ଚାଲିଛି କୋଇଲା ଖଣି, ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଚୋରା କୋଇଲା ଖଣିର ଦୃଶ୍ୟ। ଘଞ୍ଚ ଜଙ୍ଗଲ ମଧ୍ୟରେ ମାଫିଆମାନେ କିଭଳି ବେଆଇନ ଖଣି ଚୋରି କରୁଛନ୍ତି, ତାର ଅନୁସନ୍ଧାନ କରିଛନ୍ତି ଆମ ପ୍ରତିନିଧି।
ନ୍ୟୁଜ୍ 7 ଦେଖାଇବ ଚୋରା କୋଇଲା ଖଣି ପ୍ରସ୍ତୁତ ହୋଇଥିବାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏଇ ଦେଖନ୍ତୁ, ଇଏ ବର୍ତ୍ତମାନ ସେଇ ଘୋଗରପାଲିର ଯେଉଁ ଖୋଳାଯାଇଛି ଚୋରା କୋଇଲା ଖଣିର ଦୃଶ୍ୟ, ଯେଉଁଠି ପ୍ରସ୍ତୁତ କରାଯାଉଛି। ଏଠାରୁ କୋଇଲା ପରିବହନ କରାଯିବ, ମାଫିଆମାନେ ଏଠୁ କୋଇଲା ପରିବହନ କରିବେ। ଦେଖନ୍ତୁ କିଭଳି ଭାବରେ ଖୋଳାଯାଇଛି ଏବଂ ବିରାଟ ଗୋଟେ ଖଣି ଖୋଳାଯାଇଛି ଏବଂ ଦେଖନ୍ତୁ ଏଠି କିଭଳି ଭାବରେ କୋଇଲା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଠାରୁ ସିଧାସଳଖ ପରିବହନ ହେବ କୋଇଲା ଏବଂ ଏ କେଉଁମାନେ ଏଠୁ କୋଇଲା ପରିବହନ କରିବେ, ଏ କେଉଁ ମାଫିଆମାନେ, କିଏ ରହିଛି ଏ ମାଫିଆ, କାହିଁକି ଏତେ ବଡ଼ ବଡ଼ ଜଙ୍ଗଲ ଭିତରେ ଯେଉଁ ଚୋରା କୋଇଲା ଖଣି ଖୋଳିଛନ୍ତି ଏବଂ ଇଏ ମାଫିଆ କିଏ ଏବଂ କିଏ ଏଠୁ ଏତେ ଏତେ ବଡ଼ର କୋଇଲା ଖଣି ପ୍ରସ୍ତୁତ କରିଛି ଏବଂ ଏଠାରୁ ସିଧାସଳଖ କୋଇଲା ପରିବହନ କରିବ, ତାକୁ ମଧ୍ୟ ଧରିବାର ଆବଶ୍ୟକତା। ଯେତେବେଳେ ଦେଖନ୍ତୁ ଇଏ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯେତେବେଳେ ନ୍ୟୁଜ୍ 7 କ୍ୟାମେରାରେ କହିଦେଇଛି, ଆଉ ଏକ ଚୋରା କୋଇଲା ଖଣିର ପ୍ରସ୍ତୁତି ଚାଲିଛି। ଏଠାରୁ ଶହ ଶହ ଟନ୍ର କୋଇଲା ମଧ୍ୟ ପରିବହନ କରାଯିବ। ତ ଏ ମାଫିଆ କିଏ, ଏ ମାଫିଆ ମାନେ କେଉଁଠିକି କୋଇଲା ପରିବହନ କରିବେ ଏବଂ ଏ ମାଫିଆ ମାନେ କାହିଁକି ଏତେ ଏତେ ବଡ଼ର ଯେଉଁ ଚୋରା କୋଇଲା ଖଣି ଖୋଳିଛନ୍ତି, ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଉଛି ଏବଂ ଏଇ ସେଇ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ନ୍ୟୁଜ୍ 7 ଦେଖାଉଛି, ଏଇ ରିପୋର୍ଟ ଦେଖାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ବଡ଼ କୋଇଲା ଖଣି ଖୋଳାଯାଇଛି ଏବଂ ଯେଉଁ ଜେସିବି ସାହାଯ୍ୟରେ ମଧ୍ୟ ଦେଖନ୍ତୁ ଜେସିବି ଲାଗିଛି ଏଠାରେ, ଜେସିବି ସାହାଯ୍ୟରେ ଖୋଳାଯାଇଛି। ଏତେ ଏତେ ବଡ଼ର ଜଙ୍ଗଲ ଭିତରେ ବିରାଟ ବିରାଟ ଚୋରା ବେଆଇନ କୋଇଲା ଖଣିର ପ୍ରସ୍ତୁତ କରାଯାଉଛି। ଇଏ ଦେଖନ୍ତୁ ଗାଡ଼ି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠୁ କିଭଳି ଭାବରେ ଗାଡ଼ି ରହିବ, ବଡ଼ ବଡ଼ ଗାଡ଼ି ରହିବ, ହାଇୱା କଥା କୁହନ୍ତୁ, ଟ୍ରାକ୍ଟର କଥା କୁହନ୍ତୁ, ଟ୍ରାକ୍ଟର ଦ୍ୱାରା ଏଠି କିଭଳି ଭାବରେ ଚୋରା କୋଇଲା ସପ୍ଲାଏ କରାଯିବ ଏବଂ ଯେଉଁ ହାଇୱା ଦ୍ୱାରା କିନ୍ତୁ ବାହାର ରାଜ୍ୟକୁ କୋଇଲା ଯିବ। ଇଏ ହେଉଛି ସେଇ ଦୃଶ୍ୟ। ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏଠାରୁ କୋଇଲା ପରିବହନ କରାଯିବ। ଦେଖନ୍ତୁ ଇଏ ସିଧାସଳଖ ସେଇ ଦୃଶ୍ୟ ଯେଉଁଠି ଦେଖନ୍ତୁ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଯେଉଁ କୋଇଲା ରହିଛି, ଏଠୁ କୋଇଲା ମଧ୍ୟ ବାହାରୁଛି। ଦେଖନ୍ତୁ ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଯେଉଁଠି ବିରାଟ ବିରାଟ କୋଇଲା ମଧ୍ୟ ବାହାରିଛି ଏବଂ ମାଫିଆମାନେ ଏଠାରୁ ପ୍ରସ୍ତୁତ କରୁଛନ୍ତି କୋଇଲାକୁ ଏଠୁ ପରିବହନ କରିବେ। ତ ସେ ମାଫିଆମାନେ କିଏ ଏବଂ ସେ ମାଫିଆମାନଙ୍କୁ କିଭଳି ଧରାଯାଇପାରିବ, ଏ ମାଫିଆମାନେ କେଉଁଠିକି କୋଇଲା ପଠାଇବେ, ତ ତମାମ ଦିଗକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଆସିଛି ଏବଂ ବନ ବିଭାଗ, ଯେହେତୁ ଜଙ୍ଗଲ ମଝିରେ ଏଇ ବେଆଇନ କୋଇଲା ଖଣି ରହିଛି ଏବଂ ସେ କୋଇଲା ଖଣି କିଭଳି ଭାବରେ ଠାବ କରାଯାଇଛି, ନ୍ୟୁଜ୍ 7 ଠାବ କରିଛି। ଏବଂ ଏ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଏ ଯେଉଁ ଚୋରା କୋଇଲା ଖଣିର ତଦନ୍ତ କରୁଛନ୍ତି, ସେତେବେଳେ ନ୍ୟୁଜ୍ 7 ହାତରେ ଆଉ ଏକ ଚୋରା କୋଇଲା ଖଣିର ପ୍ରସ୍ତୁତି ମଧ୍ୟ କିଭଳି କରାଯାଇଛି। ଏଠାରୁ ଚୋରା କୋଇଲା ଖଣି ବାହାରକୁ ଯିବ, ଚୋରା କୋଇଲା ଏଠୁ ବାହାରକୁ ପରିବହନ କରାଯିବ। ତ ଆବଶ୍ୟକତା ରହିଛି ତଦନ୍ତ କରିବାର ଆବଶ୍ୟକତା ଅଛି। ବନ ବିଭାଗ କଥା କୁହନ୍ତୁ, ଖଣି ବିଭାଗର କଥା କୁହନ୍ତୁ।